ବିଜେପି ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଆଜି ଦାଖଲ କରିବେ ନାମାଙ୍କନ। 18ରେ ଯେହେତୁ ଉପନିର୍ବାଚନ ରହିଛି, ଦେଖିବା ଏ ସମ୍ପର୍କିତ ଖବର। ଦେବାଶିଷଙ୍କ ନାମାଙ୍କନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦେବାଶିଷ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେ ଦେବାଶିଷ ସାମନ୍ତରାୟ। ପ୍ରଚାରରେ ବାହାରି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦେବାଶିଷ ପହଞ୍ଚିଛନ୍ତି। ରାଜ୍ୟ ବିଜେପି ମୁଖ୍ୟାଳୟରେ ପହଞ୍ଚିଗଲେ ଦେବାଶିଷ। ସମସ୍ତଙ୍କର ଅପେକ୍ଷା ରହିଥିଲା, ଆଜି ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି। ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ, ଇଏ ପୁରା ପ୍ରସ୍ତୁତି ମଧ୍ୟ କରିଛନ୍ତି ଦେବାଶିଷ। ତା ସହିତ ନାମାଙ୍କନ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଉ କିଏ କିଏ ମଧ୍ୟ ଉପସ୍ଥିତ ରହୁଛନ୍ତି, ନିହାତି ଭାବେ ନଜର ରହିବ। ଇଏ ବଡ଼ ଖବର ରହୁଛି। ରାଜ୍ୟ ମୁଖ୍ୟାଳୟରେ ଉପସ୍ଥିତ ରହିଛନ୍ତି ଏକାଧିକ ବିଧାୟକ ମଧ୍ୟ, ଏ ସୂଚନା ମଧ୍ୟ ଆସି ପହଞ୍ଚୁଛି। ରାଜ୍ୟ ସଭାପତିଙ୍କ ସହ ବୈଠକ ପରେ ନାମାଙ୍କନ ପାଇଁ ବାହାରିଛନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ତାଙ୍କୁ ରାଜ୍ୟସଭା ଉପନିର୍ବାଚନରେ ପ୍ରାର୍ଥୀ କରିଛି। ମେ 25ରେ ରାଜ୍ୟସଭା ସାଂସଦ ଓ ବିଜେଡିରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ଅନେକ କିଛି ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଥିଲା। ତାପରେ ପରେ ଗୋଟେ ପ୍ରକାର ଚିତ୍ର ମଧ୍ୟ ଧୀରେ ଧୀରେ ପୁରା କ୍ଲିୟର ହେଲା ବା ଧୀରେ ଧୀରେ ସ୍ପଷ୍ଟ ସୂଚନା ହେଲା।
ଏଥର ନିର୍ବାଚନ ପରେ, ମଧ୍ୟପ୍ରଦେଶ ନିର୍ବାଚନ ପରେ ମେଜରିଟି ଆମେ ପହଞ୍ଚିବୁ।
ସାର୍, କୁହାଯାଉଛି ଉପକୂଳ ଓଡ଼ିଶାରେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଉପକୂଳ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ହେଉଛି।
ନିଶ୍ଚିତ ଭାବରେ ସବୁଆଡ଼େ ଶକ୍ତି ବୃଦ୍ଧି ହେବ, ଉପକୂଳ ବି ହେବ। ଠିକ୍ ଅଛି।
ଆଜ୍ଞା, ଦେବାଶିଷଙ୍କ ପରେ ଆଉ କିଏ ବୋଲି ଗୋଟେ ଚର୍ଚ୍ଚା ହେଉଛି ମଧ୍ୟ, ଅପରେସନ ଲୋଟସ୍।
ଜ୍ୟୋତିଷ ପାଖକୁ ଯାଆନ୍ତୁ, ମୋତେ ପଚାରିଲେ କିଛି ଲାଭ ନାହିଁ।
ଓକେ, ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ନିହାତି ଭାବେ ପୁରା ପ୍ରସ୍ତୁତି କରାଯାଇଛି। ନବକିଶୋର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର, ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନବକିଶୋର, ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି ଆଜି, ଦେବାଶିଷଙ୍କ ନୋମିନେସନ ଦିନ ରହୁଛି, ତେଣୁ ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ଆଉ କିଏ କିଏ ସବୁ ଉପସ୍ଥିତ ରହିଛନ୍ତି ସେଠି, ଆୟୋଜନକୁ ନେଇ କଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜଣେ ପରେ ଜଣେ ନେତା ମନ୍ତ୍ରୀ ସମସ୍ତେ ପହଞ୍ଚୁଛନ୍ତି, ବିଧାୟକମାନେ ପହଞ୍ଚୁଛନ୍ତି, ମନ୍ତ୍ରୀମାନେ ରହୁଛନ୍ତି, ତମାମ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ପହଞ୍ଚୁଛନ୍ତି। ଏବଂ ଯେହେତୁ ଆଉ କିଛି ସମୟ ପରେ ଦେବାଶିଷ ସାମନ୍ତରାୟ ନମିନେସନ ଭରିବେ, ଅର୍ଥାତ୍ ରାଜ୍ୟସଭା ଉପନିର୍ବାଚନ ପାଇଁ ନିଜ ନାମାଙ୍କନ ପତ୍ର ଦାଖଲ କରିବେ, ସେଥିପାଇଁ ଏଠାକୁ ସମସ୍ତେ ଆସୁଛନ୍ତି। ଏବଂ ଯାହା ମଧ୍ୟ ସୂଚନା ରହୁଛି, ଆଉ କିଛି ସମୟ ପରେ ଆପଣ ଯଦି ଦେଖିବେ ଏଠାରୁ ସିଧାସଳଖ ଭାବରେ, ଆଉ କିଛି ସମୟ ପରେ ସିଧାସଳଖ ଭାବରେ ଏଠାରୁ ମଧ୍ୟ ଦେବାଶିଷ ସାମନ୍ତରାୟ ବାହାରିବେ ଏବଂ ସିଧାସଳଖ ଭାବରେ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ଯିବେ। ଏ ନେଇ ଅଧିକ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବେ। ଆଜ୍ଞା, ଦେବାଶିଷ ସାମନ୍ତରାୟ ଆଉ କିଛି ସମୟ ପରେ ନମିନେସନ କରିବେ, ତେଣୁ କ'ଣ କ'ଣ କାର୍ଯ୍ୟ ଖସଡ଼ା ରହିଛି?
ଦେଖନ୍ତୁ, ଆଜି ତ ଅନ୍ୟାନ୍ୟ ବହୁତ ପ୍ରୋଗ୍ରାମ ଅଛି, ଯେଉଁଟା ଆଜି ଆପଣ ଥିବେ ଜାଣିଥିବେ, ଆଜି ବିଶ୍ୱ ପରିବେଶ ଦିବସ।
ନାଇଁ, ଆଜି ନମିନେସନ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ସେ ଆଜି ନମିନେସନ୍ ଏବେ ସମସ୍ତେ ଏଠି ଆମର ଫର୍ମ ଫିଲ୍ଅପ୍ ଚାଲିଛି। ଆଉ ଏଠୁ ଆମେ ଗଲା ପରେ ମନ୍ଦିର ଦର୍ଶନ କରିକି ବିଧାନସଭାକୁ ସିଧା ଯିବୁ, ଆଉ ସେଠି ମନୋନୟନ ପତ୍ର ଦାଖଲ କରିବୁ। ଫର୍ମ ଦାଖଲ କଲା ପରେ ଯାହା କିଛି କାର୍ଯ୍ୟକ୍ରମ ହେବ ସେଠି ସ୍ଥିର ହେବ। ଆଉ
କିଏ କିଏ ଉପସ୍ଥିତ ରହିବେ ଦେବାଶିଷ ସାମନ୍ତରାୟଙ୍କ ନାମାଙ୍କନ ପତ୍ର ଦାଖଲରେ?
ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ସମସ୍ତ ମନ୍ତ୍ରିମଣ୍ଡଳ ଆଉ ବିଧାୟକମାନେ ସମସ୍ତେ ଉପସ୍ଥିତ ରହିବେ।
କେଉଁ ମନ୍ତ୍ରୀ, କେଉଁ ବର୍ତ୍ତମାନ ମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି?
ଆମର ପାର୍ଟି ଅଫିସ୍ ପାଖରେ ଯେଉଁ ରାମ ମନ୍ଦିର ଅଛି, ରାମ ମନ୍ଦିର ଦେଇକୁ ଆମେ ଯିବୁ ପାର୍ଟି ଅଫିସକୁ ସିଧା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଶାସକ ଦଳର ଯେ ମୁଖ୍ୟ ସଚେତକ ରହିଛନ୍ତି ସରୋଜ ପ୍ରଧାନଙ୍କ ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ସମୟ ପରେ ସିଧାସଳଖ ଭାବରେ ଦେବାଶିଷ ସାମନ୍ତରାୟ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରି ଏଇ ବିଧାନସଭାକୁ ଯିବେ ଏବଂ ଯେଉଁ ରାମ ମନ୍ଦିର ରହିଛି, ରାମ ମନ୍ଦିର ମଧ୍ୟ ଦର୍ଶନ କରିବା ସହିତ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି। ତାପରେ ସିଧାସଳଖ ଭାବରେ ବିଧାନସଭାକୁ ଯିବେ ଏବଂ ସେଠାରେ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯେହେତୁ ଦେବାଶିଷ ସାମନ୍ତରାୟଙ୍କ ଆଜି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ରହିଛି, ଏଥିରେ ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ରାଜ୍ୟ ସଭାପତି ଉପସ୍ଥିତ ରହିବେ, ତମାମ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହିବେ, ଅନେକ ବିଧାୟକ ଉପସ୍ଥିତ ରହିବେ, ଦଳର ଅନେକ ଶୀର୍ଷ ନେତୃତ୍ୱ ଉପସ୍ଥିତ ରହିବେ ଏବଂ ତା ସହିତ ଆପଣ ଯଦି ଦେଖିବେ କିଛି ସାଂସଦ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଗୋଟେ କୁହାଯାଇପାରେ, ଦେବାଶିଷ ସାମନ୍ତରାୟ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଲେ ସେବେଠାରୁ ଗୋଟେ ଚର୍ଚ୍ଚା ଲାଗି ରହୁଥିଲା କି ହୁଏତ ଦେବାଶିଷ ସାମନ୍ତରାୟଙ୍କୁ ପୁଣି ଥରେ ସୁଜାତା ମହନ୍ତ ଏବଂ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ସୁଜିତ କୁମାରଙ୍କ ଫର୍ମୁଲାରେ ବା ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ ଫର୍ମୁଲାରେ ତାଙ୍କୁ ରାଜ୍ୟସଭାକୁ ପଠାଯାଇପାରେ, ଏ ଚର୍ଚ୍ଚା ଲାଗି ରହିଥିଲା। ଏବଂ ଏ ଚର୍ଚ୍ଚା ଭିତରେ ଆପଣ ଦେଖନ୍ତୁ, ଗତକାଲି କେନ୍ଦ୍ରୀୟ ନେତୃତ୍ୱ ଦେବାଶିଷ ସାମନ୍ତରାୟଙ୍କ ନାଁକୁ ମୋହର ମାରିଛନ୍ତି ଏବଂ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ ରହିଛି। ଏବଂ ଯଦି ଆପଣ ଦେଖିବେ, ଆସନ୍ତା 8 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ତା ପୂର୍ବରୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଦେବାଶିଷ ସାମନ୍ତରାୟ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କିନ୍ତୁ ଏ ଭିତରେ ବଡ଼ ଚର୍ଚ୍ଚା ବା ବଡ଼ ଖବର ଯଦି ଆପଣ ଦେଖିବେ, ହୁଏତ ଆଉ ଅନ୍ୟ ଦଳର ନାମାଙ୍କନ ପତ୍ର ଭରିବା ଆଶା ବହୁତ କ୍ଷୀଣ ରହିଛି। ତେଣୁ ଦେବାଶିଷ ସାମନ୍ତରାୟଙ୍କ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି ମଧ୍ୟ କୁହାଯାଉଛି। ଏ ଭିତରେ ମଧ୍ୟ ଆପଣ ଯଦି ଦେଖିବେ, ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତମାମ ନେତା ମନ୍ତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ରହୁଛନ୍ତି। ଜଣକ ପରେ ଜଣେ ନେତା ମନ୍ତ୍ରୀ ଏଠି ଆସୁଛନ୍ତି।
ଓକେ, ଇଏ ପୁରା ପ୍ରସ୍ତୁତି ମଧ୍ୟ ରହିଛି, ଆଉ କିଛି ସମୟର ଅପେକ୍ଷା ରହୁଛି, ଏହାପରେ ନମିନେସନ ପାଇଁ ମଧ୍ୟ ବାହାରି ଯିବେ।
ଯେଉଁ ମନ୍ତ୍ରୀ।
ଧନ୍ୟବାଦ ଆପଣଙ୍କର ନବକିଶୋର ସୂଚନା ପାଇଁ। ସିଧାସଳଖ ରହିଥିଲେ ପ୍ରତିନିଧି ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରୁଥିଲେ।